ମୋହର। ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ, ମନ ଦେଇକି ଶୁଣୁଛି ମ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲେ ତମ ପରିଚୟ?
ହଁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ,
ଶୁଣିବ? ଏଇ ବାବୁ, ଯେତେବେଳେ ମୋ ଶବର ପିତା ସେ ଜଙ୍ଗଲକୁ ଔଷଧ ନେବାକୁ ଯାଇଥିଲେ, ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲା।
କୁହ।
ତାପରେ ମୋ ପିତା ତମକୁ ସେଇଠି ଘରକୁ ଆଣିକି ତମକୁ ଔଷଧ ଦେଲା ପରେ ତମେ ପୁରାପୁରି ଠିକ ହେଇଯାଇଛ। ଆଉ ଏଇ ବାବୁ, ଏ ଭିତରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ରୂପସୀ, ସତୀ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ।
ହଁ ବାବୁ।
ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ
ବାବୁ, ମୋ ପରିଚୟ ଆରେ ନିଶ୍ଚୟ କହିବି, କାହିଁକି କହିବିନି କୁହ ତ?
କହିବନି? ତାହେଲେ କୁହ।
ତାହେଲେ ଶୁଣ ନା ବାବୁ, ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ହଁ,
ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି?
ହଁ ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ ହଁ।
ଏମିତିରେ ତମ ନାଁ ବି ଭାରି ସୁନ୍ଦର। ହେଲେ ବାବୁ, ମୁଁ ନା ତମକୁ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବିଛି।
କଥା ଠିକ କହିବ?
ହଁ ହଁ।
ଠିକ ଅଛି, କୁହ।
ଏଇ ହେଲେ ମୁଁ କେମିତି କହିବି ଜମାରୁ ବୁଝିପାରୁନି। ଏ ବାବୁ, ଏଇ ମୋ କଥାକୁ ତମେ ଖରାପ ଭାବିବନି ତ?
ଆରେ କିଛି କହିବିନି, କୁହ ଅଞ୍ଜଳି।
ସତରେ ବାବୁ, ସତରେ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ବାବୁ।
କୁହ।
ମୁଁ ନା ତମକୁ ମୁଁ ନା ତମକୁ
ତୁମେ ମତେ? ତୁମେ ମତେ?
ମୁଁ ନା ତମକୁ।
କଣ କହିଲ? ନା ନା, ତୁମେ କଣ କହିଲ?
ଶୁଣିପାରିଲନି କି? ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଉଛି ବୋଲି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଆରେ ପ୍ରେମକୁ କଣ କେବେ ତୁଳନା କରାଯାଏ ନା କଣ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ସତରେ ଜାଣିବାକୁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି, ଯଦି ଜାଣିବାକୁ ଚାହୁଁଛ ମୁଁ ନିଶ୍ଚୟ କହିବି।
କୁହ।
ଏ ବାବୁ।
ହଁ।
ଦେଖ, ଯେମିତି ଏଇ ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ହଁ। ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି?
ହଁ ବାବୁ।
ଆଉ?
ଆଉ ଜାଣିଛ, ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି?
ହଁ ବାବୁ, ଆଉ କହିବାକୁ ଗଲେ ମୁଁ ନା ତମକୁ ବହୁତ ଭଲ ପାଉଛି।
ହେଲେ ଅଞ୍ଜଳି।
ବାବୁ।
ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବିବାହ କରିବାକୁ ଚାହୁଁଛି।
କଣ କହିଲ?
ବାହା ହେବି ମ।
ତୁମେ ମତେ ବାହା ହବ?
ହଁ।
ତୁମେ ସତ କହୁଛ?
ସତ କହୁଛି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଘରର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ଆମେ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ସ୍ୱୀକାର କରୁନ ନା?
ନା ଅଞ୍ଜଳି, ଆଉ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
କଣ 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 କଣ? ସଙ୍ଗାତ?
ହଁ।
ନାରେ ବାବା ନା, ମୁଁ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି। ମୁଁ ତମକୁ ଭଲ ପାଉଛି ଆଉ ବିବାହ କରିବାକୁ ଚାହୁଁଛି ମା।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି, ଜମାରୁ ବି ଗପ ନୁହଁ।
ଅଞ୍ଜଳି।
ବାବୁ।
ପ୍ରେମ ଗପ